ପାରୁଥିବେ। ଆଉ ସେନକେ ଗଲେ ଦେଖମା ଯେନ୍ଟା ଆର ପଟେ ଅଛେ ପାଏନ୍। ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, NK Media YouTube channel. Part 2, Patali Shrikshetra travel. ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛୁଁ ପାତାଳୀ ଶ୍ରୀକ୍ଷେତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଲୋକେସନ୍କେ ପହଞ୍ଚିଗଲାନ। ଏଇଟା ଆମେ ଖାଲି ଖାଇବାର୍କେ ଟିକେ ଧରୁଛୁଁ। ଏନେ ଉପରେ ପାନ୍ ନାଇଁ ମିଲେ, ଖାଇବାଟା କିଛି ନାଇଁ ମିଲେ। ଆଉ ସେନ୍କେ ଗଲେ ଲୋକେସନ୍ ଆପଣମାନଙ୍କୁ ସବୁ ଦେଖାମି। ଆଉ ଦେଖିପାର, ଏଇଟା ସବୁ ଆମେ ଧରୁଛୁ ସାମାନ। ଦେଖୁଥିବେ, ଛୋଟିଆ ଦୁକାନଟେ ଥିଲା ଯେନ୍ଟାକି। ବର୍ତ୍ତମାନ ଆମର ଟ୍ରାଭେଲଟା ସକ୍ସେସ୍ ହେଇଯିବା। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଜଙ୍ଗଲ ଆର୍ କଞ୍ଚା ରୋଡ ପଡ଼ଲାନ। ପାହାଡ଼ର ଅଧା ଦୂରକେ ବାଇକ୍ ଯାଇସି। ଆଉ ବର୍ତ୍ତମାନ ବାଇକ୍ ଯିବା ସ୍ଥିତିରେ ନାଇଁନ ସେ ଅଧା ଦୂର ବି ବର୍ଷା କାରଣରୁ। କାରଣ ସେ ପାହାଡ଼ଟା ବେଶୀ ପାଏନ୍ ଆସି ଆସି ପଥର ମାନେ ବାହାରି ଯାଇଛେ ଆଉ ବାଇକ୍ ନେବାର୍ ଆନବାରେ ବହୁତ ଅସୁବିଧା ହଉଛେ। ଦେଖିପାରୁଥିବେ କେନ୍ତା ରୋଡ ହେଇଛେ। ଦେଖିପାରବେ, ଆମେ ଏଠାନେ ବାଇକ୍ ପାର୍କ କରିଦେମୁ, ଯେନ୍ଟାକି ଆଗକେ ଆର୍ ନେବାର୍ ଗାଡ଼ି ସ୍ଥିତିରେ ନାଇଁ ଥାଇ। ବାଇକ୍ଟା ପାର୍କ କରିନା ଆମେ ଏଇଟା ଚାଲି ଚାଲି ଯାଉଛୁଁ। ହଁ, ମେନଲି କଥାଟା ଏଇଟା, ଆପଣମାନେ ଯେତେବେଲେ ବି ଇଠାନ୍କେ ଆସବେ ତ ସବୁବେଲେ ହାତେ ପାନ୍ ବୋତଲ ଆର୍ ଖାଇବାରଟା ନେଇନା ଆଇଥିବେ। ପାହାଡ଼ ଏତ୍କି ଡେଙ୍ଗ୍ ଅଛେ, ତୁମେ ବାଟେ ବାଟେ ତିନ୍ ଚାର୍ ଥର ଅଟକିବାକେ ପଡ଼ବା, ଆର୍ ପାନ୍ଟା ଯଦି ଥିବା ସୁବିଧା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଝାଲରେ ଗାଧି ଗଲିନ, ଦେଖି ପାରୁଥିବେ। ମ୍ୟାକ୍ସିମମ୍ 1 କିଲୋମିଟର ପଲେଇଲନ ଉପରକେ, ଆରୁ 1 କିଲୋମିଟର ଉପରକେ ଅଛେ। ତ ଯେନ୍ ମାନଙ୍କର ସାହସ ଅଛେ ସେମାନେ ଇନକେ ଆସବ, ଆର୍ ଯେ ଏତ୍କି ଦୂର ଆସିକି ଘୁଚି ଯିବ ତ ବ୍ୟର୍ଥ ହେଇଯିବା ଆସବାରଟା। ଆର୍ ଯେନ୍ ମାନଙ୍କର ସାହସ ଅଛେ, ଚାଲି ପାରବ 2 କିଲୋମିଟର ଖାଲି ପାହାଡ଼ ଉପରେ, ସେମାନେ ମାନେ ଆସବ ବୋଲେ ନଜାରାଟା ଦେଖି ପାରବ। ଆଉ ମୁଇଁ ତ କହେବାର୍ କେ ବି ଆମର୍ ୱାର୍ଡ଼ ନାଇଁ ବାହାରବାର୍, ହାଲ ପୁରା ବେହାଲ ହେଇଗଲା ୟାର। ଚାଲ ଆଗକେ ଦେଖମା, ଆଉ ସେନକେ ଗଲେ ଯେ ଭିଡ଼ିଓ ବନାମି, ଇନେ ବନାମି କି ନାଇଁ ମୁଇଁ ନିଜେ କହି ନାଇଁ ପାରେ, ମୋର୍ ହାଲ ଏନ୍ତା ହେଇଗଲାନ ଯେ ତ ଜାନି ପାରୁଥିବେ ଝାଲ ଦେଖିକି। Thank you. ଦେଖିପାରୁଥିବେ, ଆମେ ପାହାଡ଼ର 75% ପଲେଇଲାନ, ଆର୍ 25% ଅଛେ ଯେନ୍ଟାକି, ଆର୍ ଇତାର ଆର ପଟେ ଅଛେ। ଆଉ ସେଠାନ୍କେ ଯିବାର୍ ଲାଗି ବେଶୀ ସହଜ ପଡ଼ିଯିବା, କାଁରି ଇତାର ଟିକେ ବେଶୀ ଭିଡ଼ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ଆମେ ପହିଲା ମହାପ୍ରଭୁଙ୍କର ଦର୍ଶନଟା କରିଦେଲା ଆର୍ ପ୍ରସାଦ ପାଇଯାଇଛୁଁ, ଯେନ୍ଟା ଏହା ଗୁମ୍ଫାକେ ଯାଉଛୁଁ। ଆର୍ ଗୁମ୍ଫାଟା ଅଛେ 10-12 ଫୁଟ ତଲେ ଅଛେ ପୁରା ଗାଡ଼ଟା, ଯେନ୍ଟା ମୁଇଁ ଆଗରୁ ଆର୍ ଦେଖିଥିଲି। ଆଉ ଆଜି ଆପଣମାନଙ୍କୁ ଦେଖାମି। ତ ଆଗକେ ଚାଲ ଦେଖମା। ଆଉ ଆପଣମାନଙ୍କୁ ତ ନାଇଁ ଦିଶୁଥିବା, ଏଠାନୁ ମହାନଦୀ ବି ଦିଶୁଛେ, ଯେନ୍ଟା କି କ୍ୟାମେରାରେ କ୍ୟାପଚର୍ ନାଇଁ କରି ପାରୁଥିବା। ପୁରା ଗୋଟା ମହାନଦୀ ଦିଶୁଛେ ଏଇଟା। ଆର୍ ଡାଇରେକ୍ଟ ଆମର୍ ଉଲୁଣ୍ଡାରୁ ଗଲା ଯେ ବିୟମପୁର କେମିତି କ୍ୟାପଚର୍ କରି ହଉଛେ। ଆର୍ ମହାନଦୀରେ ବର୍ତ୍ତମାନ ଫୁଲ୍ ପାନ୍ ଅଛି, ଯେନ୍ଟା ଆମକୁ ଦେଖବାର୍କେ ମିଲୁଛେ, ଆପଣମାନଙ୍କୁ ସାୟଦ ନାଇଁ ଦିଶେ। ଆଉ ଯେନ୍ଟା ଗୁଟେ ଧଲା ଗାର୍ ବି ଦିଶୁଛେ ଦେଖ, ଏଇଟା ହଉଛେ ମହାନଦୀ ଏଇଟା ଯେନ୍। ତ ଚାଲ ଆଗକେ ଯିମା। ଦେଖିପାରୁଥିବେ ରୋଡ କେନ୍ତା ଖତରନାକ ହେଇଛେ। ଆଉ ଥରେ ଆପଣମାନଙ୍କୁ କହୁଛେଁ, ଯେନ୍ ମାନେ କି ସାହସ ଅଛି ସେମାନେ ମାନେ ଆସ, ଯିଏ ଟିକେ ସାହସ ନାଇନ ସେମାନେ ନାଇଁ ଆସ ଦୟାକରି। ଆର୍ ଆସବାରଟା ବହୁତ ସହଜ, ଲେକିନ୍ ପହଞ୍ଚିବାରଟା ବହୁତ ମୁସ୍କିଲ ହେଇଯାଉଛେ। ଦେଖିପାରୁଥିବେ କେନ୍ତା ରୋଡ ଅଛେ। ଆମର ଲୋକେସନ୍ ଯାଏଁ ପହଞ୍ଚି ଗଲାନ। ଦେଖିପାରୁଥିବେ ଯେନ୍ଟା ଉପରେ ପୁରା ପାହାଡ଼ ବାଗି ଅଛେ, ହେଟା ହଉଛେ ଆମର ଲୋକେସନ୍। ହେ ଫ୍ରେଣ୍ଡ, ଆମେ ପଲେଇ ଆସ୍ଲା ଯେନ୍ ଗୁମ୍ଫା କହୁଥିଲି, ସେ ଗୁମ୍ଫାଟା ଅଛି ତଲକେ, ଯେନ୍ଟାକି ଦେଖି ପାରୁଥିବେ 2000 ଫୁଟ ତଲକେ ଅଛେ। ଆଉ ଯଦି ଏଠାନ ଯଦି ଟିକେ ବି ଗୋଡ଼ ସ୍ଲିପ୍ ହେଲା ତ ଜାଣିଥିବେ କାଣା ହେବା ଯେ। ଆଉ ଯେନ୍ମାନେ କହୁଥିଲି ଆଗରୁ ବି, ଯେନ୍ମାନଙ୍କର ସାହସ ଅଛି ସେମାନେ ଆସୁନ୍, ଯେନ୍ମାନଙ୍କର ସାହସ ନାଇଁ ସେମାନେ ନାଇଁ ଆସୁନ୍। ତ ଆମେ ଯିମା ସେନ୍କେ, ଯେନ୍କେ ମୁଇଁ କହିଥିଲି। ମୋର୍ ବାପା ଘରେ ଆଗଡ଼େ ଆଗଡ଼େ ପଲେଇ ଗଲେନ, ମୁଇଁ ପଛାଡ଼େ ଅଛେ। ଦେଖୁନ୍, ଗଲା ଥର ସମସ୍ତେ ଆସିଥିଲୁ, ବହୁତ ଏନ୍ଜୟରେ ପଲେଇ ଯାଇଥିଲୁ, ଲେକିନ୍ ଇଥର କାଣା ହେବା ଦେଖି। ଆଉ ଗୁଟେ ସତ୍ କଥା, ଯେତେବେଲେ ବି ଆସବେ ଏକଲା ନା ଆସବେ କି ଦି ଲୋକ୍ ନା ଆସବେ, ଆସଲେ ଚାର୍ ପାଞ୍ଚ ଲୋକ୍ ହିନା ଆସବେ, କାରଣ କି ଏନ୍ଜୟ କରି କରି ପଲେଇ ଆସବେ, ଜନା ନାଇଁ ପଡ଼େ। ଆଉ ଯଦି ଏକଲା ଆସବେ ବେଲେ ବୋର୍ ହେଇଯିବେ, ଆଉ ବାଟ୍ ବହୁତ ଲଙ୍ଗ୍ ବି ପଡ଼୍ସି, ଆଉ ଜାନିଥିବେ ରୋଡ଼୍ କେନ୍ତା ଅଛେ ଯେ। ଯେତେବେଲେ ଚପଲ ମାଡ଼ିକିନା ଆସବେ, ଚପଲ ମାନେ ଆସବେ ସ୍ଲିପ୍ ହେବା, ପୁରା ଖାଲି ପାଦେ ଆସବେ ଚପଲ ଉପରେ ରଖିଦେଇକି। ଆଉ ମେନଲି କାଁ ହଉଛେ, ଆମର ଏଇଟା ଜଗନ୍ନାଥଙ୍କର ମୂର୍ତ୍ତି ଅଛେ ଏଇ ତଲେ, ତ ଚପଲ ନା ଆନବାରଟା ବେଟର୍। ଏଇଟା ଯେ, ହଁ, ସେ ଗଛ ଯେନ୍ ଅଛି, ସେ ଯେନ୍ ଗଛ ଯେନ୍ ଅଛି। ହଁ। ନାଇଁ, ନାଇଁ। ଆରେ, ହେନ୍ତି ଅଛି, ପଥରା କୁଟି ଯାଇଛେ। ଏଇଟା ସିମେଣ୍ଟ ଥୋଇଦେଲେ ନା, ଉପରେ ସିମେଣ୍ଟ ନାଇଁ ଥାଇ। ୟା ଉପରେ ଫିକି ହିଆ। ହାଡ଼େ ନାଇଁ, ଇଆଡ଼େ। ଇଆଡ଼େ ଏମିତି ନାଇଁ, ନାଇଁ, ଏଇଟା ନୁହେଁ, ସେଟା। ମୁଇଁ ଦେଖିଲି, କିନ୍ତୁ ଇଆଡ଼େ ନାଇଁ, ଅଲଗା। ହଁ? ଗୁମ୍ଫା ଇଆଡ଼େ। ହେ ଗଛ ଆଡ଼େ। ଇଆଡ଼େ, ଇଆଡ଼େ। ତମର ବୁଝି ନାଇଁ ପାରୁଛି।
ଡେବ୍ରି ପଟେ।
ଇଆଡ଼କେ? ଇଟା ହଉଛେ ଆମର୍ ଉଲୁଣ୍ଡା ସାଇଡ଼୍ର ପାତାଳୀ ଶ୍ରୀକ୍ଷେତ୍ର। ଆଉ ଯେନ୍ଟା ବିଏମପୁର ସାଇଡ଼୍ର ଦେଖିବେ, ସେଟା ତ ଏନ୍ତା ପାହାଡ଼ ଉପରେ ଅଛି, ଲେକିନ୍ ସେଟା କମ୍ ପାହାଡ଼ ଅଛି, କମ୍ ଚଢ଼ବାରେ ପଡ଼୍ସି ନା, ଡେଞ୍ଜର ଜାଗା ସେଟା ନୁହେଁ, ସେଇଟା ଟିକେ ବହୁତ ଡେଞ୍ଜର ଜାଗା। ଆଜି ବ୍ଲଗ୍ରେ କେନ୍ତା ଲାଗଲା କମେଣ୍ଟ କର ଆର୍ ସେୟାର କର। ଆପଣମାନେ ଯେତ୍କି ସେୟାର କରବେ, ଏଇ ଜାଗାଟା ହେତ୍କି ଭଲ୍ ଲାଗ୍ବା ଆଉ ହେତ୍କି ଲୋକ୍ ଦେଖବେ, ଇଣ୍ଟରେଷ୍ଟ କରିନା ବି ଆସ୍ବେ। ଆପଣଙ୍କ ମାନଙ୍କର ହାତେ ସବୁ ରହେଲା ମେନଲି। ମୁଇଁ କାଣା, ମୁଇଁ ତ ଆପଣଙ୍କୁ ଖାଲି ଦେଖାମି, ଆଉ ଆପଣଙ୍କୁ କେନ୍ତା ଲାଗଲା ଆପଣ ଜଣାବେ। ଆଜି ବ୍ଲଗ୍ ତ ସରିଗଲା, ଆଉ ଯେନ୍ଟା ଆସ୍ବା ନେକ୍ସଟ ବ୍ଲଗ୍ରେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍। ଆଉ ଯେତ୍କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ଆରୁ ହେତ୍କି ଇଣ୍ଟରେଷ୍ଟ ଲାଗ୍ବା ନୂଆ ନୂଆ ବ୍ଲଗ୍ ବନାବାର୍ ଲାଗି। ତ ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କର। ତ ବାଏ ଗାଏସ୍, ଟେକ୍ କେୟାର। ନୂଆ ନୂଆ ବ୍ଲଗ୍ ବି ଏନ୍ତା ଦେଖୁନ୍, ଇ ବ୍ଲଗ୍ ଯେନ୍ତା ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ ଅଧିକାରୁ ଅଧିକା କରୁନ୍। ବାଏ। This is Chenga Dam, ଯେନ୍ଟା ପାର୍ଟ 1ରେ ଦେଖିଥିଲେ। ତାର୍ ଉପରେ ଏଇଟା ଆମେ ରବାନା କରୁଛୁଁ ଘରକେ। ମାଛ୍ ମୁଚା ନାଇଁ ମିଲଲେ ହୋ, ମାଛ୍ ମୁଚା ଆମେ କେନ୍ ଦେଖିଛୁ। ଆର୍ ଆପଣମାନେ ଯେତେବେଲେ ବି ଆସିବେ, ମାଛ୍ ମୁଚା 2-4 କେଜି ଆନବେ, ଆର୍ ଆମକୁ କଲ୍ଟେ କରିବେ, ଆମେ ସିଓର ପହଞ୍ଚିମୁ।